ଗୋରୁ ବୋଝେଇ ଟ୍ରକ ଜବତ। ଗୋରୁ ବୋଝେଇ 14 ଚକିଆ ଟ୍ରକ ଜବତ ଏବଂ 32ଟି ବଳଦ ମଧ୍ୟ ଜବତ। ସୋମବାର ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ସୁକିନ୍ଦା ଗୋଶାଳା ଏବଂ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କ ମିଳିତ ଉଦ୍ୟମରେ ଗୋଟିଏ ଗୋରୁ ବୋଝେଇ ଗାଡ଼ିଙ୍କୁ ଜବତ କରି ସୁକିନ୍ଦା ପୋଲିସରେ ଜିମା ଦେଇଥିବା ବେଳେ ଘଟଣାସ୍ଥଳରୁ ଅନ୍ୟ ଚାରୋଟି ଗୋରୁ ବୋଝେଇ ଟ୍ରକ୍ ଖସି ପଳାଇଥିବାରେ ସଫଳ ହୋଇଥିଲେ। ଘଟଣାସ୍ଥଳରେ ଗୋରୁ ମାଫିଆମାନେ ଗୋରକ୍ଷକଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ସକାଳୁ ଗୋରୁ ବୋଝେଇ ଟ୍ରକଟିକୁ ସୁକିନ୍ଦା ଗୋଶାଳାକୁ ନିଆଯାଇ ସେଠାରେ ଜୀବିତ ଅବସ୍ଥାରେ 32ଟି ବଳଦଙ୍କୁ ଉଦ୍ଧାର କରାଯାଇ ସୁକିନ୍ଦା ପଶୁ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଅଛି। କୌଣସି ଗୋରୁଙ୍କର ମୃତ୍ୟୁ ନ ହୋଇଥିବା ବେଳେ ଗୋଟିଏ ବଳଦର ସାଂଘାତିକ ଗୁରୁତର ହୋଇଅଛି ଏବଂ ଅନ୍ୟ ଚାରୋଟି ବଳଦ ସାମାନ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ପ୍ରତିଦିନ ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ ଦେଇ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଏବଂ ୱେଷ୍ଟବେଙ୍ଗଲକୁ ଗୋରୁ ଚୋରାଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହେଉଥିବା ବେଳେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଦୃଢ଼ାନୁଷ୍ଠାନମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଥିବା ଅଭିଯୋଗ ମଧ୍ୟ ହେଉଛି। ଚର୍ଚ୍ଚା ହେଉଛି, ମୁଖ୍ୟତଃ ଯାଜପୁର, ଭଦ୍ରକ, ଢେଙ୍କାନାଳ ତିନୋଟି ଜିଲ୍ଲା ଦେଇ ପ୍ରତ୍ୟେକ ଦିନ ଏହି ଚୋରା ଗୋରୁ ଚାଲାଣ ହେଉଛି, ଯାହାକୁ ନେଇ ସୁକିନ୍ଦା ଅଞ୍ଚଳରେ ଦିନକୁ ଦିନ ଅସନ୍ତୋଷ ନିଆଁ କୁହୁଳିବାରେ ଲାଗିଛି। ଆଗାମୀ ଦିନରେ ଯଦି ଏହି ଚୋରା ଗୋରୁ ଚାଲାଣ ବନ୍ଦ ନ ହୁଏ, ଆଗାମୀ ଦିନରେ ଏହା ଦୃଢ଼ ବିରୋଧ କରାଯିବ ବୋଲି ଗୋଶାଳା କାର୍ଯ୍ୟକର୍ତ୍ତା ଏବଂ ବଜରଙ୍ଗ ଦଳ ତରଫରୁ ଚେତାବନୀ ଦିଆଯାଇଛି। ଅନ୍ୟପଟରେ ଉଦ୍ଧାର ହୋଇଥିବା 32ଟି ବଳଦଙ୍କୁ ସ୍ଥାନୀୟ ଗୋଶାଳା କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ ହସ୍ତାନ୍ତର କରିଥିବା ସୂଚନା ମିଳିଛି।